ଜଗନ୍ନାଥ କହିଛନ୍ତି, ସବୁବେଳେ କୁହନ୍ତି, ଆରେ ଯିଏ ଯାହା କହୁଛି ତା କଥା ମୁଁ ବୁଝିବି, ଯିଏ ଯାହା କହୁଛି ତା ଆପଣ ବୁଝିବେ? ବୁଝିବି ନୁହେଁ, ବୁଝୁଛି। ଆପଣ ଦେଖନ୍ତୁ, ଆପଣ ପରୀକ୍ଷା କରନ୍ତୁ, ଜଗନ୍ନାଥଙ୍କୁ ଆପଣ ପରୀକ୍ଷା କରିବେ। ଆପଣ ନିରୁତ୍ତର ରହିଥିବେ, ଆପଣଙ୍କୁ କିଏ କ'ଣ କହିଲା, ଆପଣ ଜଗନ୍ନାଥଙ୍କୁ କହିବେ, ସେ ଉତ୍ତର ତାର କର୍ମର ଫଳ ସେ ପାଇ। ଆପଣ ଠିକ ଥିବେ, ଆପଣ ଭୁଲ ଥିଲେ ହବନି, ଆପଣ ଠିକ ଥିବେ। ଆହା, ସୁନ୍ଦର ଭାବରେ ଆମେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ସାମନ୍ତ ପୂଜାପଣ୍ଡା ସମ୍ପର୍କରେ କହୁ କହୁ ପୂଜାପଣ୍ଡା ସାମନ୍ତ ପତିତ ପାବନ ନାରାୟଣଙ୍କର ଆପାଦ ମସ୍ତକ ନାସିକା ପାଖରେ କର୍ପୂର ଆଳତୀ ଦେଖାଉଛନ୍ତି, ଆଳତୀ କରୁଅଛନ୍ତି। ଭକ୍ତମାନେ ଉର୍ଦ୍ଧ୍ୱ ବାହୁ ହେଇ ସମର୍ପି ଯାଉଛନ୍ତି, ସମର୍ପିତ ଭାବ ପତିତ ପାବନଙ୍କ ପାଖରେ। ଏ ଦୃଶ୍ୟ, ଏ ସମୟ, ଏ ମୁହୂର୍ତ୍ତ ସବୁବେଳେ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନେ ବି ଦେଖୁଛନ୍ତି ଏ ଜୟ ଜଗନ୍ନାଥ ଟିଭି ଦ୍ୱାରା ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ନୁହେଁ, ଏ ସାନ୍ଧ୍ୟ ଆଳତୀ, ମଙ୍ଗଳ ଆଳତୀ ବି ଆପଣ ଦର୍ଶନ କରନ୍ତୁ। ସନ୍ଧ୍ୟା ଆଳତୀ, ଭୋଗ ଆଳତୀ, ମଙ୍ଗଳ ଆଳତୀ, ତିନି ଆଳତୀ ପତିତ ପାବନ ନାରାୟଣଙ୍କର ଯେତେବେଳେ ହୁଏ, ସେତେବେଳେ ଆପଣ ଦର୍ଶନ କରନ୍ତି। ପୂଜାପଣ୍ଡା ସାମନ୍ତ କର୍ପୂର ଆଳତୀ ଶ୍ରୀଅଙ୍ଗର ଆପାଦ ମସ୍ତକ କରିବା ପରେ ଏ ଆଳତୀକି କେଉଁଠିକି ଆଣିଲେ? ସିଏ ତ ନାହାନ୍ତି ସେଠି। ଆମେ ଟିକେ ପୂର୍ବରୁ କହୁଥିଲେ, ହାତେ ଦେଉଳରେ 22 ହାତ ଦିଅ, ଦେଖିଛ କି କିଏ? ସେଇ 22 ହାତ ଦିଅ ଭଗବାନ ନୃସିଂହଙ୍କ ପାଖକୁ ଆଣି ସେ କର୍ପୂର ଆଳତୀ ଟିକେ କରିଲା ପରେ ପୁଣି ପୁନଶ୍ଚ ଦେଖନ୍ତୁ ଆସିଲେ। କାହାକୁ ଦେଖାଉଛନ୍ତି? ଅରୁଣ ସ୍ତମ୍ଭ, ତୋରଣ ଲକ୍ଷ୍ମୀ ଏବଂ ସେ ଗୁମୁଟ ଭିତରେ ଯେଉଁ ଦେବଦେବୀ ମାନେ ଅଛନ୍ତି, ସମସ୍ତଙ୍କୁ ସେ ଆଳତୀ ଦେଖେଇଥାନ୍ତି। କେବଳ ପତିତ ପାବନଙ୍କୁ କରିବା ସହିତ ଅନ୍ୟମାନେ ଅଛନ୍ତି ନା, ଏସବୁ କ୍ରିୟା ମଧ୍ୟ ସାମନ୍ତ ପୂଜା ପଣ୍ଡା ସେବକ କରିଥାନ୍ତି। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତଙ୍କର ପତିତ ପାବନ ଦୃଶ୍ୟ ଆମେ ଦେଖୁଛେ, ବିଗ୍ରହଙ୍କୁ ଦେଖୁଛେ। ପତିତ ପାବନ ବାନାରେ ସେପଟେ ଚାଲି ପଞ୍ଚବତୀ ଆଳତୀ। ଏ ଅଗ୍ନିତତ୍ତ୍ୱର ସେବା, କେତେବେଳେ ଅଗ୍ନିତତ୍ତ୍ୱର ସେବା, କେତେବେଳେ ବାୟୁ ତତ୍ତ୍ୱର ସେବା, କେତେବେଳେ ପୃଥିବୀ ତତ୍ତ୍ୱର ସେବା। ଏ ପୃଥିବୀ ତତ୍ତ୍ୱ ସେବା କୋଉଠି ଆସିଲା? ମାଟି ଦୀପଟିଏ ଯୋଉ, ଇଏ ସିନା ପିତ୍ତଳ ଦାନିରେ ଦେଖୁଛନ୍ତି ଆପଣ, ଯୋଉ ମାଟି ଦୀପରେ ଦୀପଟିଏ ଦଉଛନ୍ତି, ଯୋଉ ମାଟି ଦୀପାଳି କୁହାଯାଏ, ସେ ବି ଏ ବର୍ତ୍ତମାନ ଆଳତୀ କରୁଛନ୍ତି। ଏ ପଞ୍ଚବତୀ ଆଳତୀକୁ କୁହାଯାଏ। ଅର୍ଥାତ୍ କର୍ପୂର ଆଳତୀ ପ୍ରଥମେ, ତାପରେ ଭଲ ଘୃତ୍ୟ ସହିତ ସଳିତାରେ ପ୍ରସ୍ତୁତ ହୋଇଥିବା ପାଞ୍ଚଟି, ଆପଣ ଅଗ୍ନି ଦେଖୁଛନ୍ତି, ପାଞ୍ଚଟି ଅଗ୍ନି ଜଳୁଅଛନ୍ତି ଗୋଟିଏ ଦାନି, ତାକୁ କୁହାଯାଏ ପଞ୍ଚବତୀ ଆଳତୀ। ଇଏ ବି ମଧ୍ୟ ଏ ପରମ୍ପରା ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଆଳତୀ ଯେତେବେଳେ ହୁଏ, ପଞ୍ଚବତୀ ଆଳତୀ ହୋଇଥାଏ। ସୁନ୍ଦର ଭାବରେ ଦେଖୁଛନ୍ତି, ପାଦଦେଶରୁ ମସ୍ତକ ଯାଏଁ, ନାସିକା, ନୟନ, ଅଧର, ଶ୍ରୀଭୁଜ, ପ୍ରତ୍ୟେକ ଅଙ୍ଗକୁ, ଶ୍ରୀଅଙ୍ଗକୁ ଦୁଇ ହସ୍ତରେ ପଞ୍ଚବତୀ ଆଳତୀ ସମ୍ପନ୍ନ କରୁଅଛନ୍ତି ସାମନ୍ତ ପୂଜା ପଣ୍ଡା। ଇଏ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ, ଯିଏ ମହାପ୍ରଭୁଙ୍କର ଯେଉଁ ଚାରି ବାଡ଼ ରହିଛନ୍ତି, ତିନି ବାଡ଼ରେ ତିନି ପୂଜାପଣ୍ଡା ସାମନ୍ତ ରହିଥାନ୍ତି। ପ୍ରମୁଖ ସେବା ସେମାନଙ୍କର ଅତ୍ୟନ୍ତ ନିଷ୍ଠା, ଅତ୍ୟନ୍ତ ଭକ୍ତି ଶ୍ରଦ୍ଧା ସହିତ ଏମାନଙ୍କୁ ପରୀକ୍ଷା, ଏମାନେ ଶ୍ଲୋକ ଠାରୁ ଆରମ୍ଭ କରି ସ୍ତୁତି ମନ୍ତ୍ର ଠାରୁ ଆରମ୍ଭ କରି ପରୀକ୍ଷା ଦେବେ। ଏମାନେ ବଂଶାନୁକ୍ରମିକ ସେବା ନୁହଁ, ଏମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିଥାଏ। ଯିଏ ପୂଜାପଣ୍ଡା ସାମନ୍ତ ହେବେ, ସ୍ୱତନ୍ତ୍ର ଭାବରେ ୟାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥାଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଉତ୍ତୀର୍ଣ୍ଣ ପରେ ପ୍ରଥମେ ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା।